ମୁଁ ଏଇଠି ଗୋଟିଏ କଥା କହି ରଖିବି, ମୋର ଯଦି କିଛି ବି କ୍ଷତି ହୁଏ, ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭଳିଆ କୋଉ ଲୋକ ମାର୍କେଟକୁ ଆସିନଥିଲା, ଏଇମାନେ ଫାଷ୍ଟ ଆସିଛନ୍ତି। ଫାଷ୍ଟ ବାପି ପଣ୍ଡା, ସେକେଣ୍ଡ ହୀରାଲାଲ ଫାଉଣ୍ଡେସନ ଯାତ୍ରାର ଯୋଉ ସଭାପତି ନା କି ପତି କି ଚାହାପତି ସିଏ ଜାଣିଥିବ, ଦୈତାରୀ ପଣ୍ଡା, ସେ ବହୁତ ବ୍ରାଣ୍ଡ ପଣ୍ଡା ସେ, ଗୌରା ଦାସ, ସୁବାସ ବେହେରା, ଇଏ ସବୁ ବଡ଼ ବଡ଼ ନାମଜାଦା ଆର୍ଟିଷ୍ଟ। ଏମାନେ ଯାତ୍ରାର ଖାଲି ଯାତ୍ରା ନୁହଁ, ଏମାନେ ମନେ ମନେ ଭାବୁଛନ୍ତି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି ସିଏ ହେଉଛନ୍ତି ପୁରା ଆବିର୍ଭାବ କରିଛନ୍ତି କଳାକାରର କଲେଜ, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରିନ୍ସିପାଲ ବୋଲି ସେମାନେ ସମସ୍ତଙ୍କୁ ସବୁବେଳେ ତଳେ ରଖିକି ସମସ୍ତଙ୍କୁ ତଳେ ଉପରକୁ।
ସିଧା କଥା କହିବି, କଣ ଅଭିଯୋଗ ଆପଣଙ୍କର ଅଛି?
ମୁଁ ଆଜି ଗୋଟିଏ କଥା କହି ରଖୁଛି, ମତେ ଧମକ ଦେଇଛନ୍ତି, ମୋର ଛୋଟ କଳାକାରଙ୍କୁ ଧମକ ଦଉଛନ୍ତି, ଫୋନ କରିକିରି ଘରେ ବସିଯିବୁ, ସେଇ ବାପି ପଣ୍ଡାର ଲୋକମାନେ ଘରେ ବସିଯିବୁ, ହାଣିଦେବୁ, କାଟିଦେବୁ, ଆମେ କେହି ନମ୍ବର ବି ଅଛି ମୋ ପାଖରେ, ସବୁ ପ୍ରୁଫ୍ ଅଛି ବି, ମୁଁ ବି ଆଜି ସବୁ ଦେଇଦେବି। ମୁଁ ଏଇଠି ଗୋଟିଏ କଥା କହି ରଖିଲି, ଯଦି ମୋର କିଛି କ୍ଷତି ହୁଏ କି ମୋର କୌଣସି ସାରା ଓଡ଼ିଶାରେ ଯେତେ ଛୋଟ କଳାକାର ରାଜରାସ୍ତାକୁ ଯାଇଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି ବୋଲି ସେମାନେ ସହିପାରୁନାହାନ୍ତି, ଯଦି ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ, ଦୈତାରୀ ପଣ୍ଡା, ସ୍ପେଶାଲ ବାପି ପଣ୍ଡା।
ସେ କହୁଛି ନା ଯେ କି ମୁଁ ଆଜି ପର୍ଯ୍ୟନ୍ତ ମୋତେ କେହି ଚ୍ୟାଲେଞ୍ଜ କରିନଥିଲେ, ଓପନ୍ ଚ୍ୟାଲେଞ୍ଜ କରିନଥିଲେ, କିନ୍ତୁ ମୋତେ ଚ୍ୟାଲେଞ୍ଜ କରିଦେଇଛି ବାପି ପଣ୍ଡା। ଭଲ ନୀଳା କଲ କିଳା ନବ, ଆ ଅର୍ଥ ମୁଁ ବୁଝିପାରୁନି। ମୁଁ ଯେଉଁଟା ଯାଉଛି ସତରେ ଯାଉଛି, ନ୍ୟାୟରେ ଯାଉଛି। ଆଉ କଳାକାରମାନଙ୍କର ପ୍ରତ୍ୟେକ କଳାକାର ମାନେ ଏକଦମ ଆମର ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି ସେମାନଙ୍କଠୁ ଆରମ୍ଭ କରି ଯେଉଁମାନେ ଖୁଣ୍ଟ ପୋତୁଛନ୍ତି ସେମାନଙ୍କ ସହିତ ମୁଁ ରହିଛି ଆଉ ରହିଥିବି। ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁସାରେ ମୁଁ ମୋ କାମ କରିବା ପାଇଁ ବାଧ୍ୟ ହେବି। ଏବଂ ଏଇଟା ହେଉଛି ମୋର ଗୋଟେ ଅଭ୍ୟାସ, ଅନ୍ୟାୟ ଯେଉଁଠି ହେବ ସେଇଠି ମୁଁ ବିରୋଧ କରିବି। ଆମ ସଂଘରେ କ'ଣ ହେଉଛି କ'ଣ ନାହିଁ, ଆମ ସଂଘରେ ଯେଉଁମାନେ ଅନ୍ତର୍ଭୁକ୍ତ ସେଇମାନେ ଜାଣିଛନ୍ତି। ସେମାନଙ୍କ ପାଖରେ ଆମର ଗ୍ରୁପ୍ରେ ତାଙ୍କୁ ଆଡ଼୍ କରାହେଇଛି, ସେମାନେ ଆମର ଯାହା ନିଷ୍ପତ୍ତି ନେଇଯାଉଛି ଆମେ ଗ୍ରୁପ୍ରେ ମଧ୍ୟ ଜଣାଇ ଦେଉଛୁ। ତେଣୁ ସିଏ ତ ଗ୍ରୁପ୍ରେ ରହିଲେ ସିନା ଜାଣନ୍ତେ, ସିଏ ତ ଗ୍ରୁପ୍ରେ ନୁହନ୍ତି, ଆଉ କେଉଁ ଗ୍ରୁପ୍ରେ ମୁଁ ବି ଜାଣେନି। ଆଉ ବାକି ରହୁଛନ୍ତି ତାଙ୍କର ଯାହା ହେବ ସେଥିପାଇଁ ବାପି ପଣ୍ଡା ଦାୟୀ। ମୁଁ କ'ଣ ଡକ୍ଟର? ଆରେ ତୁମର କ'ଣ ହେବ କ'ଣ ନାହିଁ ତୁମେ ଚିକିତ୍ସାଳୟ ଯାଇପାର। ବିଭିନ୍ନ ଲୋକ ବି କହିଲେ ସେ ଆପଣଙ୍କ ଯାତ୍ରା ଅଭିନେତ୍ରୀ, ବଟ୍ ସିଏ ଆମ ଯାତ୍ରା ଅଭିନେତ୍ରୀ ନୁହେଁ କିମ୍ବା ଆମ ସଂଘରେ ସିଏ ସାମିଲ ବି ନୁହନ୍ତି। ଅଭିନୟ ଦ୍ୱାରା ଆମେ ମଞ୍ଚରେ ରହି ଆମେ ଲୋକମାନଙ୍କ ମନୋରଞ୍ଜନ କରିବା, କିନ୍ତୁ ଅଙ୍ଗ ପ୍ରଦର୍ଶନ ପାଇଁ ନୁହେଁ। ଅଙ୍ଗ ପ୍ରଦର୍ଶନ ତାପରେ ନଗ୍ନତା, ଛି ଛି, ଏଟାକୁ ମୁଁ ଘୋର ନିନ୍ଦା କରିବି।